ଝିଅକୁ ଝିଅ ହେବାକୁ ଦିଅ ଏକ ହୃଦୟ ସ୍ପର୍ଶକାତର କାହାଣୀ। ରାଜେନ୍ଦ୍ର ଶର୍ମା ଗତ 5 ବର୍ଷ ଧରି ତାଙ୍କ ବଡ଼ ଘରେ ତାଙ୍କ ଝିଅ ସହିତ ଖୁସିରେ ରହୁଥିଲେ। ତାଙ୍କ ବୟସ ବର୍ତ୍ତମାନ 60 ଅତିକ୍ରମ କରିସାରିଛି ଏବଂ ଝିଅ ପ୍ରିୟାର ବର୍ତ୍ତମାନ 28 ବର୍ଷ ହେବାକୁ ଯାଉଛି। ବୟସକୁ ଧ୍ୟାନରେ ରଖି ଝିଅ ତାର ବାପାଙ୍କ ସମସ୍ତ କାମ କାନ୍ଧରେ ନେଇଥିଲା। ପ୍ରିୟା ସେ କରୁଥିବା ସମସ୍ତ କାର୍ଯ୍ୟରେ ବହୁତ ଭଲ ଥିଲେ। ଘର କାମ ସହିତ ପିତାଙ୍କର ସେବା ଯତ୍ନ କରିବା ଏବଂ ବ୍ୟବସାୟର ସମସ୍ତ କାର୍ଯ୍ୟରେ ସେ ଦକ୍ଷ ଥିଲେ। ଯଦି ରାଜେନ୍ଦ୍ର ବାବୁଙ୍କ ଏକ ପୁଅ ଥାଆନ୍ତା, ତେବେ ସେ ମଧ୍ୟ ପ୍ରିୟାର ସମକକ୍ଷ ହୋଇନଥାନ୍ତା। ବାପା ଓ ଝିଅ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ମଧୁର ଥିଲା। ପ୍ରିୟା ବାପା ବିନା ଓ ବାପା ପ୍ରିୟା ବିନା କୌଣସି କାମ କରିବାକୁ ପସନ୍ଦ କରୁନଥିଲେ। ବେଳେବେଳେ ଲାଗୁଛି ଯେପରି ରାଜେନ୍ଦ୍ର ବାବୁ ପ୍ରିୟାଙ୍କ ବାପା ନୁହନ୍ତି, ବରଂ ତାଙ୍କ ପୁଅ। ପ୍ରିୟାଙ୍କ କାର୍ଯ୍ୟ ଏପରି ଥିଲା, ଛୋଟ ପିଲାମାନଙ୍କୁ ଔଷଧ ଦିଆଯିବା ପରି ବାପାଙ୍କୁ ସକାଳେ ଶୀଘ୍ର ଉଠାଇ ମର୍ଣ୍ଣିଂ ୱାର୍କ ପଠାଇବା ଓ ବାପାଙ୍କୁ ଔଷଧ ଖାଇବାକୁ ବାଧ୍ୟ କରିବା, ଏପରି ଥିଲା ପ୍ରିୟାଙ୍କ ଆଚରଣ। ପ୍ରିୟାଙ୍କ ବାପା ମଧ୍ୟ କମ୍ ନଥିଲେ। ଯେତେବେଳେ କି ପ୍ରିୟା ବାପାଙ୍କୁ ଖାଇବାକୁ ଔଷଧ ଦେଉଥିଲେ, ସେ ଅଧା ଔଷଧ ଖାଉଥିଲେ ଏବଂ ଅଧାକୁ ଲୁଚାଇ ରଖୁଥିଲେ। କିନ୍ତୁ ପ୍ରିୟାଙ୍କ ଆଖିରୁ ରକ୍ଷା ପାଇ ପାରୁନଥିଲେ। ତାପରେ ସେ ତାଙ୍କ ସାମ୍ନାରେ ଠିଆ ହୋଇ ତାଙ୍କୁ ଖାଇବାକୁ କହୁଥିଲେ। ରାତିରେ ଶୋଇବା ପରେ ରୋଷେଇ ଘରକୁ ଯାଇ ଫ୍ରିଜରୁ ମିଠା ଚୋରି କରିବାର ବାପାଙ୍କୁ ପ୍ରିୟା ଧରିଥିଲେ। ଧରା ପଡ଼ିବା ପରେ ବାପା ପାଣି ପିଇବାକୁ ଛଳନା କରନ୍ତି, କିନ୍ତୁ ପ୍ରିୟା ତାଙ୍କୁ ବୁଝାନ୍ତି ଯେ ମିଠା ଆପଣଙ୍କ ପାଇଁ କ୍ଷତିକାରକ। ଆପଣଙ୍କର ସୁଗର ଲେବଲ ଗତ ଥର କେତେ ବଢ଼ିଯାଇଥିଲା। ବର୍ତ୍ତମାନ ମୁଁ ନିଜ ଘରେ ମିଠା ମଧ୍ୟ ଖାଇପାରିବି ନାହିଁ। କ୍ରୋଧିତ ଅଭିନୟ କରି ବାପା ରୋଷେଇ ଘରୁ ଦୂରେଇ ଯାଉଥିଲେ। ତାପରେ ପ୍ରିୟା ବାପାଙ୍କୁ ମନାଇବା ପାଇଁ ଗୋଟିଏ ମିଠା ଆଣନ୍ତି। ତାକୁ ଦୁଇ ଭାଗ କରି ବାପାଙ୍କୁ ଅଧା ଓ ସେ ଅଧା ଖାଉଥିଲେ। ଏହିପରି ବାପା ଝିଅଙ୍କ ଜୀବନ ଖୁସିରେ ବିତି ଯାଉଥିଲା। ତାଙ୍କ ଘର ବହୁତ ବଡ଼ ଥିଲା। ଏଥିରେ ଅନେକ କୋଠରୀ ଥିଲା। ତେଣୁ ସେ ଘର ଭଡ଼ା ଦେବାକୁ ଚିନ୍ତା କଲେ। ଟଙ୍କା ପାଇଁ ନୁହେଁ, ପ୍ରିୟା ଅଫିସ ଯିବା ପରେ ଘରେ ଏକୁଟିଆ ଥିବାର ଦୂର ହୋଇପାରିବ। ଖୁବ୍ ଶୀଘ୍ର ଜଣେ ଭଡ଼ାଟିଆ ମିଳିଗଲା। ତାଙ୍କ ନାମ ଅମର ସିଂ। ସେ ତାଙ୍କ ପତ୍ନୀଙ୍କ ସହିତ ରାଜେନ୍ଦ୍ର ବାବୁଙ୍କ ଘରେ ଭଡ଼ା ଭାବରେ ରହିଲେ। କିଛି ଦିନ ବିତିଗଲା। ରାଜେନ୍ଦ୍ର ବାବୁଙ୍କ ସହିତ ଅମର ସିଂଙ୍କର ବନ୍ଧୁତା ହେଲା। ଦୁହେଁ ସକାଳେ ଏକାଠି ପ୍ରାତଃ ଭ୍ରମଣରେ ଯାଉଥିଲେ। ଦିନେ ସକାଳେ ଜଗିଂ କରୁଥିବା ବେଳେ ଅମର ସିଂ ରାଜେନ୍ଦ୍ର ବାବୁଙ୍କୁ କୁହନ୍ତି, "ତୁମେ ଓ ପ୍ରିୟା ଏକୁଟିଆ ରୁହ। ତୁମକୁ ବହୁତ କାମ ମ୍ୟାନେଜ କରିବାକୁ ପଡ଼ୁଥିବ। ତୁମେ ଏତେ କାମ କିପରି ଭଲରେ କରିପାରୁଛ?" ରାଜେନ୍ଦ୍ର ବାବୁ ସ୍ମିତ ହସି କହିଲେ, "ଏସବୁ ମୋର ସ୍ମାର୍ଟ ଝିଅ ପାଇଁ କିଛି ନୁହେଁ। ସେ ଭଲ ଭାବରେ ସବୁ କାମକୁ ଠିକ୍ ଭାବରେ ପରିଚାଳନା କରନ୍ତି ଯେ ମୋତେ କୌଣସି ବିଷୟରେ ଚିନ୍ତା କରିବାକୁ ପଡ଼େ ନାହିଁ। ସେ ହିଁ ସବୁ କାମ କରେ। ଅମର ସିଂ କହିଲେ, ତାହା ଠିକ୍ ଅଛି, କିନ୍ତୁ ଯେତେବେଳେ ପ୍ରିୟା ତାଙ୍କ ଶାଶୁଘରକୁ ଯିବ, ସେତେବେଳେ ଏସବୁ କାମ କରିବାର ତୁମ ପାଇଁ ବହୁତ କଷ୍ଟସାଧ୍ୟ ହେବ। ତୁମର ପୁଅ ମଧ୍ୟ ନାହିଁ ଏବଂ ତୁମେ ଏତେ ବଡ଼ ଘରେ ଏକୁଟିଆ। ଏ କଥା ଶୁଣି ରାଜେନ୍ଦ୍ର ବାବୁଙ୍କ ଚେହେରା ବଦଳିଗଲା। ସେ ଅମର ସିଂଙ୍କୁ କିଛି କହିବାକୁ ଚାହୁଁଥିଲେ, କିନ୍ତୁ କିଛି କହି ନଥିଲେ ଏବଂ କଥାକୁ ବଦଳାଇ ରାଜେନ୍ଦ୍ର ବାବୁ କହିଲେ, "ଛାଡ଼ନ୍ତୁ ସେସବୁ। ଆପଣଙ୍କର କେତେ ପିଲାଛୁଆ ଅଛନ୍ତି?" ଅମର ସିଂ ଛାତି ଫୁଲାଇ କହିଲେ, "ମୋର ଦୁଇ ପୁଅ ଅଛି। ଉଭୟ ଆମେରିକାରେ ରୁହନ୍ତି।" ରାଜେନ୍ଦ୍ର ବାବୁ ଅନୁଭବ କଲେ ଯେ ଯେପରି ଅମର ସିଂ ତାଙ୍କୁ ଥଟ୍ଟା କରୁଛନ୍ତି, କିନ୍ତୁ ତଥାପି ସେ କିଛି କହିନଥିଲେ। ଜଗିଂ ପରେ ଦୁହେଁ ଘରକୁ ଫେରିଲେ। କିଛି ଦିନ ବିତିଗଲା। ରାଜେନ୍ଦ୍ର ବାବୁ ଅମର ସିଂଙ୍କୁ ତାଙ୍କ ସହ ରାତ୍ରି ଭୋଜନ କରିବାକୁ ଡାକିଲେ। ରାଜେନ୍ଦ୍ର ବାବୁ, ପ୍ରିୟା ଓ ଅମର ସିଂ ଡାଇନିଂ ଟେବୁଲରେ ବସି ଖାଦ୍ୟ ଖାଉଥିଲେ। ଅମର ସିଂ ଖାଦ୍ୟ ଖାଇ ପ୍ରିୟାଙ୍କୁ ପ୍ରଶଂସା କରି କହିଲେ, "ପ୍ରିୟା, ତୁମେ ଭଲ ଖାଦ୍ୟ ରୋଷେଇ କରିଛ।" ରାଜେନ୍ଦ୍ର ବାବୁ ଗର୍ବ ଅନୁଭବ କରି କହିଲେ, "ହଁ, ମୋ ଝିଅ ବହୁତ ଭଲ ରାନ୍ଧେ।" ଅମର ସିଂ କହିଲେ, "ଏହା ବହୁତ ଭଲ କଥା। ତାଙ୍କ ଶାଶୁମାନେ ବହୁତ ଖୁସି ହେବେ।" ପ୍ରିୟା କିଛି କହିବାକୁ ଚାହୁଁଥିଲେ, କିନ୍ତୁ ରାଜେନ୍ଦ୍ର ବାବୁ ଅଟକାଇ ପ୍ରିୟାକୁ ବ୍ୟବସାୟ କିପରି ଚାଲିଛି ବୋଲି କହିଲେ। "କିଛି ଅସୁବିଧା ନାହିଁ ତ?" ପ୍ରିୟା କହିଲା, "ସବୁ ଭଲରେ ଚାଲିଛି ବାପା।" ଏସବୁ ଶୁଣି ଅମର ସିଂ କହିଲେ, "ସାବାସ ପ୍ରିୟା, ମୋତେ ସହମତ ହେବାକୁ ପଡ଼ିବ ତୁମେ ଯେପରି ବ୍ୟବସାୟକୁ ପରିଚାଳନା କରୁଛ। ତୁମେ ରାଜେନ୍ଦ୍ର ବାବୁଙ୍କ ଝିଅ ନୁହଁ, ପୁଅ।" ବର୍ତ୍ତମାନ ରାଜେନ୍ଦ୍ର ବାବୁ କହିବା ବନ୍ଦ କରିପାରିଲେ ନାହିଁ। "ଆପଣ ଜାଣନ୍ତି ନାହିଁ କାହିଁକି? ଆପଣ ସମସ୍ତେ ଝିଅମାନଙ୍କୁ ପୁଅମାନଙ୍କ ସହିତ ତୁଳନା କରନ୍ତି। ମୋତେ ଗୋଟିଏ କାମ କିମ୍ବା ଗୋଟିଏ କ୍ଷେତ୍ର କୁହନ୍ତୁ, ଯେଉଁଠାରେ ଝିଅମାନେ କାମ କରୁନାହାନ୍ତି। ଆରେ, ଆକାଶରେ ବିମାନ ଉଡ଼ାଉଥିବା ଠାରୁ ଆରମ୍ଭ କରି ଦେଶର ସର୍ବୋଚ୍ଚ ଶାସନରେ ବସି ଦେଶ ଚଳାଇବା ପର୍ଯ୍ୟନ୍ତ ଝିଅମାନେ ସର୍ବଦା ନିଜକୁ ପ୍ରମାଣ କରିଥାନ୍ତି। କିନ୍ତୁ ତୁମ ପରି ଲୋକମାନେ ସେମାନଙ୍କୁ ପୁଅମାନଙ୍କ ସହ ତୁଳନା କରି ଚାଲିବେ। ପୁଅମାନେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥିବେ। ମୋ ପାଇଁ ମୋ ଝିଅ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଁ ଗର୍ବର ସହିତ କହିପାରେ, ମୋର ଏହି ଝିଅ ମୋ ପାଇଁ କ'ଣ ନ କରିଛି। ପ୍ରିୟା ମୋତେ ଦେଇଥିବା ପରି ଦୁନିଆ କୌଣସି ପୁଅ ଦେଇପାରିବ ନାହିଁ। ମୋତେ କୁହ, ତୁମର ଦୁଇ ପୁଅ ଅଛି, ନୁହେଁ କି? ଗୋଟିଏ ବର୍ଷରେ ସେମାନେ ତୁମକୁ ଦେଖା କରିବାକୁ କେତେ ଥର ଆସନ୍ତି? ବର୍ତ୍ତମାନ ସବୁ ବଦଳିଗଲାଣି। ତୁମେ ମଧ୍ୟ ନିଜକୁ ପରିବର୍ତ୍ତନ କରିବା ଉଚିତ। ଝିଅକୁ ଝିଅ ହେବାକୁ ଦିଅ, ତାକୁ ପୁଅ କରିବାକୁ ଚେଷ୍ଟା କର ନାହିଁ। ବନ୍ଧୁଗଣ, ଏହି କାହାଣୀର ସାରାଂଶଟି ହେଲା, ଯେତେବେଳେ ଆପଣ ଏକ ଝିଅକୁ ସମ୍ମାନ କର, ଏହାକୁ ଝିଅ ପରି କର। କେବେ କୁହ ନାହିଁ ଯେ ତୁମେ ଝିଅ ନୁହଁ, ପୁଅ। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ମତାମତ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।